ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ କରୁଛେ। ଆସମା ଗୋଟେ ବହୁତ ଭଲ ଖବର ନିକେ। ବିଶାଲଖିଣ୍ଡା ପଞ୍ଚାୟତର ନୂତନ ନିର୍ବାଚିତ ସରପଞ୍ଚ ଶ୍ରୀମତୀ ସରିତା ନାଥ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ଆମେ ତାଙ୍କରନୁ ବାଇଟ୍ ନେଇଥିଲୁ। ସେ ବାଇଟ୍ରେ କହିଥିଲେ ଯେ ହରିଶ୍ଚନ୍ଦ୍ର ଯୋଜନାର ପଇସା ଲୋକ ଯେତେବେଳେ ଲୋକ ଏକ୍ସପାୟାର୍ଡ଼ କରିଯିବେ, ଆମେ ସାଙ୍ଗେ ସାଙ୍ଗେ ଆମ ହାତରୁ 2000 ଟଙ୍କା ଦେମୁ। ଆଉ ଯେନ୍ଟା କହିଥିଲେ ସେ କରିକିରି ଦେଖେଇ ଦେଇଛନ୍। ଅନ୍ୟ ସରପଞ୍ଚମାନେ ତାଙ୍କନୁ ଶିଖବାର କଥା। ବିଶାଲଖିଣ୍ଡା ପଞ୍ଚାୟତରେ ଆଗରୁ ଯେନ୍ ସରପଞ୍ଚମାନେ ଥିଲେ, ଇ ଘଟଣା ତ ଦେଖବାକେ ନାଇଁ ମିଲୁथे, ହରିଶ୍ଚନ୍ଦ୍ର ଯୋଜନାରେ ପଇସା ତକ ନାଇଁ ମିଲୁथे ଲୋକଙ୍କୁ। କିନ୍ତୁ ଆଜି କିଛି ଦିନ ଯେ ଦାୟିତ୍ୱ ଗ୍ରହଣ କରିଛନ୍, କିନ୍ତୁ ସୁନ୍ଦର ଗୋଟେ ତାଙ୍କର ସେବା ମନୋଭାବକେ ସେଲ୍ୟୁଟ୍ କରବାର କଥା ଯେ ଆଜି ତିନିଟା ଜାଗାରେ ସେ 2-2 ହଜାର ଟଙ୍କା ପହଞ୍ଚେଇ ଦେଇଛନ୍। ଗୋଟେ ଚେର୍ବପଡ଼ାରେ 2000 ଟଙ୍କା, ଯେନେ ମୃତ୍ୟୁବରଣ କରିଛନ୍ ତାଙ୍କର ପରିବାରକେ। ବିଶାଲଖିଣ୍ଡା ଚମାରପଡ଼ାରେ 2000 ଟଙ୍କା ମୃତ୍ୟୁବରଣ କରିଥିବାର ପରିବାରକେ ଦିଆହେଇଛେ ଏବଂ ବିଶାଲଖିଣ୍ଡା କଲୋନୀ ପଡ଼ାରେ ବି 2000 ଟଙ୍କା। ଏମିତିକି ସମୁଦାୟ ତିନି ଜଣ, ତିନିଟା ପରିବାରକେ 6000 ଟଙ୍କା ସେ ଆଜି ଦେଇଛନ୍। ନିଶ୍ଚିତ ରୂପେ ଏଇଟା ଉଦାହରଣ ସୃଷ୍ଟି କଲା ଭଳିଆ ଗୋଟେ ପଦକ୍ଷେପ। ସରପଞ୍ଚ ହେବ ତ ଏନ୍ତା ସରପଞ୍ଚ ହେବାର କଥା। ଲୋକଙ୍କର ସେବା ଲାଗି ଲୋକ ଜନପ୍ରତିନିଧି ବାଛିଥିସନ୍, କାହାର ରବର ଷ୍ଟାମ୍ପ ହେବା ଲାଗି ନାଇଁ ବାଛିଥାନ୍। କିନ୍ତୁ ଆଜିକାଲି ବହୁତ ଦେଖବାକେ ମିଲୁଛି। କିନ୍ତୁ ଶିକ୍ଷିତ ଝିଅ ଆଉ ଜଣେ ସାମାଜିକ କର୍ମୀ ହିସାବରେ ସେ ଯେନ୍ ହିସାବରେ ଗୋଟେ କାମ ତାକୁ ଉଦାହରଣଟେ ସୃଷ୍ଟି କଲେ, ତ ନିଶ୍ଚିତ ରୂପେ ଅନ୍ୟ ଲାଗି ଏଇଟା ଉଦାହରଣ ହେବା। ଆଉ ଆମେ ଆଶା କରମୁ ଅନ୍ୟ ସରପଞ୍ଚମାନେ ବି ଏନ୍ତା ଗରିବ ଦୁଃଖୀ ରଙ୍କି, ଯେନ୍ମାନଙ୍କର ଆର୍ଥିକ ସ୍ତର ବହୁତ ନୀଚ ସ୍ତରରେ ଆର୍ଥିକ ସ୍ତର ଅଛେ, ସେମାନେ ଭୋଟ ଦେଇଛନ୍ ବହୁତ ଆଶା ନେଇକିରି। ସରପଞ୍ଚ, ସମିତି ମେମ୍ବର, ବିଭିନ୍ନ ଲୋକ ପ୍ରତିନିଧି ବାଛିଛନ୍, କିନ୍ତୁ ନିର୍ବାଚନ ସରିଗଲା ବେଲେ ପ୍ରତିଶ୍ରୁତି ଭୁଲି ଯାଏସନ୍। ବହୁତ ଲୋକ କିରିୟା ଖାଇ ଦେସନ୍, ନଡ଼ିଆ ଫଟେଇ ଦେସନ୍, କିନ୍ତୁ ନିର୍ବାଚନ ଜିତିଗଲା ବେଲେ ସେମାନେ ଆଡ଼ ଆଖିରେ ସେ ଜାଗାକେ ନାଇଁ ଦେଖନ୍। ତ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସୁନ୍ଦର ପ୍ରୟାସ, ଏନ୍ତା ପ୍ରୟାସ ଜାରି ରହୁ। ଆଉ ବିଶାଲଖିଣ୍ଡା ପଞ୍ଚାୟତବାସୀ ଯେନ୍ଟା ଆପଣମାନଙ୍କନୁ ଆଶା କରୁଛନ୍, ଶ୍ରୀମତୀ ସରିତା ନାଥ, ଆପଣ ଏଇ ଧାରାକେ ବଜେଇ ରଖିବେ ବୋଲି ଆମେ ଆଶା କରୁଛୁଁ। ଆମେମାନେ ବି ଆପଣଙ୍କର ଲାଗି ଲାଗିଥିଲୁ। ନିଶ୍ଚିତ ରୂପେ ଆପଣଙ୍କର ବିଜୟ ଆମର ଲାଗି ବି ଗର୍ବ ଅନୁଭବ ହେ ଯେ ଆପଣ ଯେନ୍ ପ୍ରକାର କାମ କରିଛନ୍, ଆଜି ଆମକୁ ବହୁତ ଖୁସି ଲାଗୁଛେ। ଇ ଧାରା ବଜେଇ ରହୁ। ବିଶାଲଖିଣ୍ଡା ପଞ୍ଚାୟତରେ ଅନେକ ଏନ୍ତା ଦୁଃଖୀ ଦୁଃଖୀ ଲୋକ ଅଛନ୍, ଯେନ୍ମାନେ ଆର୍ଥିକ ସ୍ତରରେ ତଳେ ଅଛନ୍, ସେମାନଙ୍କର ସେବା ମନୋଭାବ ନେଇକରି ଆପଣ ଆଗକେ ବଢ଼ୁନ୍, ଏଟା ହିଁ ଆମେ କାମନା କରୁଛୁଁ। ତ ନିଶ୍ଚିତ ରୂପେ ଆପଣଙ୍କର ସୁନ୍ଦର ଭବିଷ୍ୟତ, ଯଦି ଇ ଧାରାରେ ଆପଣ କାମ କରି ଚାଲିବେ, ତ ଆପଣଙ୍କର ଭବିଷ୍ୟତରେ ବି ଆପଣ ନିଶ୍ଚିତ ରୂପେ ଆହୁରି ଆଗକେ ଯିବେ। କାଁ କରି ଲୋକଙ୍କର ଯଦି ଆଶୀର୍ବାଦ ରହେବା, ଲୋକଙ୍କର ଯଦି ମନୋଭାବ ଆପଣଙ୍କର ପ୍ରତି ଠିକ୍ ହେବା, ତ ଆପଣଙ୍କର ବି ଉନ୍ନତି ଧୀରେ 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 ବଢ଼ତେ ଯିବା। ତ ଏଇ ଆଶା, ଇ ପ୍ରୟାସ ଜାରି ରହୁ ଏବଂ ଅଶେଷ ଅଶେଷ ଧନ୍ୟବାଦ। ଆପଣ ପଦଭାର ସମ୍ଭାଳିଲା ପରେ ଯେନ୍ତା ଗରିବ ଦୁଃଖୀର ସେବାରେ ମନୋବୃତ୍ତି ରଖିଛନ୍, ଆମେ ଆମର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ଆମର ପିଥମପୁର ଗ୍ରାମରେ ଗୋଟେ ଅତି ଛୋଟ ଯୁବକ ଭାଇଟେ ଆମର ମୋହନ ମୁଣ୍ଡା, ସେ ଅକାଳ ମୃତ୍ୟୁବରଣ କରିଛନ୍। ଆଉ ସେ ତାଙ୍କର ମୃତ୍ୟୁବରଣ କରବାରଟା ଗୋଟେ ଆମର ଲାଗି ବହୁତ ଦୁଃଖର ବିଷୟ। ଆମର ନୂତନ ସରପଞ୍ଚ ମହୋଦୟା ସରିତା ନାଥ ସେ ଅତି ଶୀଘ୍ର ହରିଶ୍ଚନ୍ଦ୍ର ସହାୟତା ରାଶି 2000 ଟଙ୍କା ତାଙ୍କର ଗରିବ ପରିବାରକେ ପଠେଇ ଦେଇଛନ୍ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରବାର୍ ଲାଗି ବୋଲିକିରି। ଆଉ ସେ ପରେ ଆସିକିରି ଆମର୍ ଶୋକ ସନ୍ତପ୍ତ ପରିବାରକେ ଭେଟବାର୍ ଲାଗି ଆଶ୍ୱାସନା ଦେଇଛନ୍। ଆଉ ଏଇ 2000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରେ ଲାଭାର୍ଥୀ ହିସାବେ ତାଙ୍କୁ ପ୍ରଦାନ କରବାର୍ ଲାଗି କହିଛନ୍।
ଆଜ୍ଞା ଦେଇଛନ୍ ଏଇଟା ସରିତା ନାଥ, ଯେ କି ଜଗୁର ବାଇକ୍, ସେ ଦେଇଛନ୍ ହରିଚରଣ ଯୋଜନା ଲାଗି। ତମେ ମାନେ ଆପ୍ଲାଏ କରବ। ଇଦି ଏଇଟା 2000 ଟଙ୍କା ତମର ଏଥିନି ପାଇଗଲନ। ସେଟା 4 ମାସ 5 ମାସ ଲାଗୁଥିଲା, ଏବେ ଆଉ ସେଟା ନାଇଁ ଲାଗ୍ବାର୍। ଯେ ଏଥିନି ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ତାକୁ ହରିଚରଣ ଯୋଜନା 10 ଘଣ୍ଟା ବାଦ କି 2 ଘଣ୍ଟା ବାଦ ପହଞ୍ଚି ଯାଉଛି। ଆମେ ତାକୁ ଧନ୍ୟବାଦ ଦଉଛୁ। ତମର ମନେ କାଣା ଅଛେ? ଠିକ୍ ଭଲ୍ ଅଛେ? ସରପଞ୍ଚ ଆଜ୍ଞା ଭଲ୍ ଅଛନ୍ କି ଖରାପ ଅଛେ?
ନାଇଁ, ଭଲ ଅଛି।
ଜୋର ସାଙ୍ଗେ କହ କ୍ୟାମେରା।
ସରପଞ୍ଚ ଆଜ୍ଞା, ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ହେନ୍ତା ଆମର କାମ ଆଗକେ ବଢ଼ଉଥିବ ଭଲ ଟିକେ କହିଦିଅ।
ଆଉ ଆମର କିଛି କାମ କାର୍ଯ୍ୟ ଲାଗି ଟିକେ ଧନ୍ୟବାଦ ହେଇଥିବେ। ଆମର ଟିକେ କାର୍ଯ୍ୟକ୍ରମ କରବାର୍ ଲାଗି, ଗରିବ ଲୋକ ଆମର ସୁବିଧା କରବାର୍ ଲାଗି ଆପଣଙ୍କୁ ବତଉଛେ ଏଇଟା।
ଏଇଟା ସେ ଏଇଟା ହରିଚରଣ ଯୋଜନା ଆମେ ପାଇଲୁ, ଫେର୍ ଆପ୍ଲାଏ କରମୁ ଯେ ଆପଣଙ୍କର ସେଇଟା ଫେର୍
କହିପାରୁ।
ହେଲା, ଫଟୋ ଦୁଇଟି ନା କିଛି ନୂଆ ସରପଞ୍ଚ ବଟେଇଛନ୍।
ଏଇଟା ସେ ହରିଶ୍ଚନ୍ଦ୍ର ଯୋଜନାର ପଇସା ଦେଇଛନ୍, ଯୋଗୁ ପଠେଇ ଦେଇଛନ୍ 2000 ଟଙ୍କା। ଆଉ ତୁମର ଏଇଟା ପୁଡ଼ାପୁଡ଼ି କରବାର୍ ଲାଗି ଯେନ୍ ଅଛି ସରକାରରୁ, ସେଟା ପଠେଇଛନ୍ ଯୋଗୁ।
ହେଲା।